ସୋମାଲିକା ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଟିଭିକୁ। ତ ଏଇ ଯୋଉ ଜଣେ ଅନ୍ୟ ଯୁବତୀଙ୍କ ସହିତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କର ଯୋଉ ଫଟୋ ଭାଇରାଲ ହଉଛି, ଏ ସମ୍ପର୍କରେ ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ଏ ବିଷୟରେ ତ ମୁଁ ପ୍ରଥମ ଡେ ୱାନ୍ ରୁ କହି ଆସିଛି, ତାଙ୍କର ଅନେକ ଯୁବତୀଙ୍କ ସହିତ ସମ୍ପର୍କ ଅଛି। ଏଇଟା ତ ମୁଁ ପ୍ରଥମରୁ କହି ଆସିଛି। ତ ଏ ଭିଡିଓ ଯୋଉ ଫଟୋ ବି ଯୋଉ ଭାଇରାଲ ହଉଛି, ମୁଁ ବି ସେଇଟା ଦେଖିଲିଣି। ତ ସିଏ ତ ସେଇଭଳି ନା। ତ ଇଏ କଣ ଏକା ଫଟୋ ଆସିବ? ଆହୁରି ବି ବହୁତ କିଛି ଆଗକୁ ଆସିବ। ଇଏ ଏତିକି ନୁହଁ, ଆହୁରି ବହୁତ ଜିନିଷ ଆଗକୁ ଆସିବାର ଅଛି।
ଏ ଯୁବତୀକୁ ଆପଣ ଜାଣିଛନ୍ତି?
ମୁଁ ବାସ୍ ଏତିକି ଜାଣିଥିଲି, ଇଏ ଜଣେ ମ୍ୟାରିଡ ପର୍ସନ, ବାସ୍ ଏତିକି ଜାଣିଥିଲି।
ଆପଣ ତାଙ୍କୁ କେମିତି ଜାଣିଲେ?
ସେ ବିଧାୟକଙ୍କ ପାଖକୁ ଯିବା ଆସିବା କରୁଥିଲେ, ମୁଁ ଦେଖିଥିଲି।
ଆଜ୍ଞା।
ମାନେ କିଛିଟା ଜଣଙ୍କ ଯୋଗାଯୋଗ ଅନୁସାରେ ମୁଁ ଜାଣିଥିଲି। ସେ ନାଁଟା ମୁଁ ମେନସନ କରିପାରୁନି, ମୁଁ ଜାଣିଥିଲି।
ଆମେ ଜାଣିବା ପାଇଁ ଚାହିଁବୁ ଯେ ଏମିତି ଗୋଟିଏ ଗୋଟିଏ ଫଟୋ ଭାଇରାଲ ହଉଛି। ପ୍ରଥମେ ଆପଣଙ୍କ ସହିତ ବିଧାୟକଙ୍କର ଫଟୋ ସୋସିଆଲ ମିଡିଆରେ ବୁଲିଲା, ତାପରେ ବର୍ତ୍ତମାନ ଆଉ ଜଣେ ଯୁବତୀଙ୍କ ସହିତ ବିଧାୟକଙ୍କର ଫଟୋ ଭାଇରାଲ ହବାରେ ଲାଗିଛି। ତ ୟାକୁ ଏଇ ଯୋଉ ଘଟଣା ଆପଣ ଦେଖିବେ, କଣ କେମିତି କଣ ଆପଣ ଏହାକୁ ଭାବୁଛନ୍ତି ଯେ କଣ ଏଇ ଘଟଣାକୁ ନେଇକରି କଣ କହିବେ?
ଏବେକାର କଥା କହିବାକୁ ଗଲେ ଆମ ବିଧାୟକ ଏବେ କୃଷ୍ଣ ସାଜିଛନ୍ତି। ଅନେକ ଅନେକ ଗୋପୀଙ୍କ ସହିତ ମଜାମସ୍ତି କରିଛନ୍ତି, କରି ଚାଲୁଛନ୍ତି, କରିଛନ୍ତି ନୁହଁ, କରି ଚାଲୁଛନ୍ତି। ଆପଣ ନିଜେ ଭାବନ୍ତୁ, ଗୋଟେ ଝିଅ ନ୍ୟାୟ ଦାବି ପାଇଁ କି 9 ମାସ ଲାଗିଗଲା ତାର କେସ୍ ରେଜିଷ୍ଟର ହବ। କେସ୍ ରେଜିଷ୍ଟର ହେଲା, ହବାର 7 ଦିନ ହେଲାଣି, ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ହେଇନି ତା ଉପରେ। ତା ଉପରେ ଏଇ ଜିନିଷ ଆଖି ଆଗରେ ଆସୁଛି। ମାନେ ଏଠି ଗୋଟେ ଝିଅ ନ୍ୟାୟ ପାଇକି କଷ୍ଟ କରୁଛି, ଷ୍ଟ୍ରଗଲ କରି ଚାଲିଛି, ସେଠି ବିଧାୟକ ତାଙ୍କର ବାନ୍ଧବୀ ମାନଙ୍କୁ ଧରିକି ରୋମାନ୍ସ କରିଛନ୍ତି। ଆଉ ମୁଁ ସେଠି କଣ କହିପାରିବି?
ଆପଣ କଣ ଚାହୁଁଛନ୍ତି?
ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ମୋ ପାଟି କେବେ ବି ଚୁପ୍ ହବନି। ଆଉ ଯଦି ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ମୁଁ ରାଜରାସ୍ତାକୁ ଓହ୍ଲେଇବି।
ବହୁତ ବହୁତ ଧନ୍ୟବାଦ ସୋମାଲିକା ଦାସ।